ଯେଉଁଠି ଆକାଉଣ୍ଟାଣ୍ଟ ଥିଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟର ହିସାବ କିତାବ ରଖୁଥିଲେ, ସେହି ଆକାଉଣ୍ଟରୁ ଗାୟବ କରିଦେଲେ 5 କୋଟିରୁ ଅଧିକ ଟଙ୍କା। ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଏଭଳି ବିପୁଳ ପରିମାଣର ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ମାମଲାର ତଦନ୍ତ କରି ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନର ପୂର୍ବତନ ଆକାଉଣ୍ଟାଣ୍ଟଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ରହିଥିବା ଜଣାପଡ଼ିଛି।
ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ 5 କୋଟି ଟଙ୍କା ହେରଫେର। ଆକାଉଣ୍ଟ ହ୍ୟାକ୍ କରି ଇ ଚେକ୍ ଜରିଆରେ ବେଆଇନ ଭାବେ ଟଙ୍କା ଟ୍ରାନ୍ସଫର। ଏ ହେଉଛନ୍ତି ରାଜକିଶୋର ନାୟକ। ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ସଂସ୍ଥାରେ ସେ ଚାକିରି କରିଥିଲେ, ସେହି ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟରୁ 5 କୋଟି ଟଙ୍କା ହେରଫେର କରିଥିଲେ। ଏସ୍ବିଆଇ ସୋନପୁର ଶାଖାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏନ୍ଏଚ୍ଏମ୍ ସୋନପୁର ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଏପ୍ରିଲ 7 ତାରିଖ ଦିନ 5,01,50,000 ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ଏହି ହେରଫେର ନେଇ ସିଡିଏମ୍ଓଙ୍କ ସମେତ କେହି ଟେର୍ ପାଇନଥିଲେ। ମାସିକ ଷ୍ଟେଟମେଣ୍ଟ ବେଳେ ଏହା ସାମ୍ନାକୁ ଆସିଥିଲା।
ଏପ୍ରିଲ ମାସ 29 ତାରିଖରେ ବ୍ୟାଙ୍କ ଆକାଉଣ୍ଟରୁ 5,01,50,000 ଟଙ୍କା ଗାୟବ ହୋଇଯାଇଥିବା ନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନର ଆକାଉଣ୍ଟାଣ୍ଟ। ଏନେଇ ଭୁବନେଶ୍ୱର ଇଓଡବ୍ଲ୍ୟୁ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦେଇଥିଲେ ସିଡିଏମ୍ଓ। ଆଉ ଏହାପରେ ଆରମ୍ଭ ହୋଇଥିଲା ତନାଘନା।
ମାମଲାର ତଦନ୍ତ କରି ରାଜକିଶୋର ନାୟକ ଓ ତାଙ୍କୁ ସହଯୋଗ କରିଥିବା ଅନନ୍ତ ଚରଣ ପ୍ରଧାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ। 2016ରୁ 2020 ପର୍ଯ୍ୟନ୍ତ ରାଜକିଶୋର ନାୟକ ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଅସ୍ଥାୟୀ ଭିତ୍ତିରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। 2020 ଡିସେମ୍ବର ମାସରେ ସେ ଚାକିରି ଛାଡ଼ିଥିଲେ।
ସୂଚନା ଅନୁସାରେ, ଚାକିରି ଛାଡ଼ିବା ପରେ ଠକାମିର ନକ୍ସା ପ୍ରସ୍ତୁତ କରିଥିଲେ ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନର ପୂର୍ବତନ ଆକାଉଣ୍ଟାଣ୍ଟ ରାଜକିଶୋର ନାୟକ। ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଇ ଚେକ୍ ସୃଷ୍ଟି କଲେ। ସିଡିଏମ୍ଓଙ୍କ ନକଲି ସିଲ୍ ବ୍ୟବହାର କରି ଏମ୍ଏସ୍ ନ୍ୟାଚୁରାଲ୍ସ ନାମକ ଏକ ସଂସ୍ଥାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି।
ଯେହେତୁ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ ରାଜକିଶୋର, ମାପିଚୁପି ଠକାମିର ପୁରା ନକ୍ସା ପ୍ରସ୍ତୁତ କରିଥିଲେ ସେ। ଅଭିଯୋଗ ଅନୁସାରେ ପବ୍ଲିକ ଫାଇନାନ୍ସ ମନିଟରିଂ ସିଷ୍ଟମରେ ଆଇଡି ଓ ପାସୱାର୍ଡ ଦେଇ ଇ ଚେକ୍ ସୃଷ୍ଟି କରିବା ପରେ ସିଡିଏମ୍ଓଙ୍କ ନକଲି ସିଲ୍ ତିଆରି କରି ସୋନପୁର ଏସ୍ବିଆଇ ଶାଖାରେ 5,01,50,000 ଟଙ୍କା ଟ୍ରାନ୍ସଫର କରାଇ ନେଇଥିଲେ। ଅବଶ୍ୟ ଅନୁସନ୍ଧାନ ପରେ 3 କୋଟି 30 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଛି।
ସବୁଠୁ ବଡ଼ ପ୍ରଶ୍ନ ହେଉଛି, 5 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଖୋଳତାଡ଼ କରିନଥିଲେ? ଏହା ବ୍ୟାଙ୍କର ଅବହେଳା କିମ୍ବା କୌଣସି ଅଧିକାରୀ ଏହି ଠକାମି ସହ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱର ଇଓଡବ୍ଲ୍ୟୁ ଏସ୍ପିଙ୍କ ନିକଟରେ ଦିଆଯାଇଥିବା ଏଫଆଇଆର୍ରେ ବେଆଇନ କାରବାର ପାଇଁ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଉଲ୍ଲେଖ ରହିଛି। ସୋନପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।